ସଭାରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ପିଏମଶ୍ରୀ ଯୋଜନାକୁ ନେଇକରି। ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଆପଣମାନେ ଭଲ କି ଜାଣିଛନ୍ତି ଯେ ପିଏମଶ୍ରୀ ଯୋଜନା କେନ୍ଦ୍ର ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା, ଯେଉଁଥିରେ ସ୍କୁଲମାନଙ୍କୁ ସବୁ ସହାୟତା ରାଶି ପ୍ରଦାନ କରାଯାଉଛି, ବିଶେଷ କରି ହାଇସ୍କୁଲମାନଙ୍କୁ। ଦୁଃଖ ଏବଂ ପରିତାପର ବିଷୟ ହେଉଛି ଏବଂ ଏଟା ମୋତେ ବିସ୍ମିତ କରୁଛି, ଯେଉଁ ସରକାର ଦିନେ 5T ଯୋଜନାକୁ ଆଜି ମଧ୍ୟ ସମାଲୋଚନା କରୁଛନ୍ତି, ରଙ୍ଗମରା ଯୋଜନା ବୋଲି କହୁଛନ୍ତି, ପିଏମଶ୍ରୀ ଯୋଜନାରେ କ'ଣ ଅଛି ଜାଣିବା ପାଇଁ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ମୁଁ ତାହା ପଢ଼ିଦେବି ଆପଣମାନଙ୍କ ଆଗରେ। ଏଥିରେ ମଧ୍ୟ 5T ଯୋଜନା ଠାରୁ ବିଶେଷ କିଛି ଅଧିକ ନାହିଁ। କ'ଣ ମୁଁ ପଚାରିଥିଲି ଯେ ପିଏମଶ୍ରୀ ଯୋଜନାରେ ଭିତ୍ତିଭୂମିର ବିକାଶ ଲାଗି କ'ଣ କ'ଣ କରାଯିବ, ତାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ସେ ଯେଉଁ ବିବରଣୀ ମୋତେ ପ୍ରଦାନ କରିଛନ୍ତି, ସେଥିରେ ସେ ଲେଖିଛନ୍ତି ସ୍ମାର୍ଟ କ୍ଲାସରୁମ୍। ଆପଣମାନେ ଜାଣିଥିଲେ ସ୍ମାର୍ଟ କ୍ଲାସରୁମ୍ 5T ଯୋଜନା ରହିଛି। Major repair and maintenance, rain water harvesting, development of play ground, furniture for library and laboratory, tools and equipment for setting vocational education lab, ଏଇଭଳି ଭାବରେ colourful dustbins, development of selfie point, school signage, enhancement of aesthetics and beautification of schools, ଏଇଭଳି ପିଏମଶ୍ରୀରେ ଏଇସବୁ କଥା କରାଯିବ ବୋଲି ସରକାର କହିଛନ୍ତି। ଏବଂ ପ୍ରତି ସ୍କୁଲକୁ କେତେ ଟଙ୍କା ଦେଉଛନ୍ତି ସେ କଥା ମଧ୍ୟ ହାରାହାରି ଯାହା ମୁଁ ଦେଖୁଛି, କୋଟିଏ ଟଙ୍କା ପ୍ରତି ସ୍କୁଲକୁ ଆସିବ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, 5T ଯୋଜନାରେ ପୂର୍ବତନ ସରକାର, ନବୀନ ପଟ୍ଟନାୟକଙ୍କ ସରକାର 6000ରୁ ଅଧିକ ସ୍କୁଲକୁ ଟ୍ରାନ୍ସଫର୍ମେସନ କରିଥିଲେ ଏବଂ 5000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେ 5000 କୋଟି ଟଙ୍କାରେ smart classroom, library, laboratory, beautification ଏସବୁ ଇନକ୍ଲୁଡେଡ୍ ଥିଲା। ଇଏ ବର୍ତ୍ତମାନ ପିଏମଶ୍ରୀ ଯୋଜନା କରିବାକୁ ଯାଉଛନ୍ତି, ସମାନ କାମ କରିବାକୁ ଯାଉଛନ୍ତି। ଏବଂ ଆମେ ଯେତେବେଳେ ସବୁ ହାଇସ୍କୁଲକୁ କଭର କରିସାରିଛୁ, ସେ କ'ଣ ଦଉଛନ୍ତି ନା ବ୍ଲକରେ ଗୋଟେ ବ୍ଲକରେ ଗୋଟିଏ ହାଇସ୍କୁଲକୁ ଦଉଛନ୍ତି। ଅର୍ଥାତ୍ 314 ବ୍ଲକ ଅଛି, ଆଉ ଯଦି ଅର୍ବାନ ବଡିଜକୁ ଆପଣ ହିସାବ କରିନେବେ ଆଉ 115, 430 ପାଖାପାଖି ସ୍କୁଲ ପ୍ରଥମ ପର୍ଯ୍ୟାୟରେ ସେ କରିବେ। ଆମେ 5Tରେ କେତେ ସ୍କୁଲ କରିଥିଲୁ? More than 6000 schools. ଯାହା ଆମେ 6000 ସ୍କୁଲରେ କରିସାରିଛୁ, ଇଏ ପିଏମଶ୍ରୀ ଯୋଜନାରେ ମାତ୍ର 430 ସ୍କୁଲରେ କରିବାକୁ ଯାଉଛନ୍ତି। ଏବଂ ଯାହାକୁ ସେମାନେ ଦିନେ ରଙ୍ଗମରା କାର୍ଯ୍ୟକ୍ରମ ବୋଲି କହୁଥିଲେ, ତାହେଲେ ଇଏ ପିଏମଶ୍ରୀ ଯୋଜନା ମଧ୍ୟ ରଙ୍ଗମରା କାର୍ଯ୍ୟକ୍ରମ। ସରକାର ନିଜେ ତାଙ୍କର ଉତ୍ତର ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ପରାମର୍ଶ ଦେବି। 5T ଯୋଜନାକୁ ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ସେମାନେ ଟିକେ ପିଏମଶ୍ରୀ ଯୋଜନା ବିଷୟରେ ଜାଣନ୍ତୁ ଏବଂ ପିଏମଶ୍ରୀ ଯୋଜନାକୁ ଯଦି ସେ ଲାଗୁ କରୁଛନ୍ତି, ସ୍ୱାଗତ ଯୋଗ୍ୟ। ଗୋଟିଏ ଦୁଇଟା ସ୍କୁଲରେ କରି କିଛି ଲାଭ ନାହିଁ। ଯେଉଁ ସ୍କୁଲ ଗୁଡ଼ିକ ବକେୟା ରହିଯାଇଛି, 5T ଯୋଜନାରେ କରି ହେଇନାହିଁ ବା ଅଧିକ ଆବଶ୍ୟକତା ଅଛି, ସେ ସ୍କୁଲକୁ ତୁରନ୍ତ ପିଏମଶ୍ରୀ ଯୋଜନାରେ ସାମିଲ କରନ୍ତୁ। ବ୍ଲକ ପିଛା ଗୋଟିଏ ସ୍କୁଲ ଯୋଜନାରେ ତାକୁ ନେଇକରି ବିଶେଷ କିଛି ବାହାଦୁରୀ ମାରିବାର ଆବଶ୍ୟକତା ନାହିଁ। ସରକାର ଏ ବିଷୟରେ ସଚେତନ ରହନ୍ତୁ। ଏତିକି ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଯାହା ପାଇଛି, ସେ ଉତ୍ତର ସମ୍ପର୍କରେ ଆପଣଙ୍କୁ ଅବଗତ।
ଆପଣ ପିଏମଶ୍ରୀ ଠାରୁ 5T ଭଲ ବୋଲି କହୁଛନ୍ତି?
ପିଏମଶ୍ରୀ, ମୁଁ ତ ସେ କଥା କହୁନି, ପିଏମଶ୍ରୀ ବି ଭଲ, କିନ୍ତୁ ଯୋଉ 5Tକୁ ସେମାନେ ନାକ ଟେକୁଥିଲେ, ପିଏମଶ୍ରୀ ତାଠୁ କିଛି ଅଲଗା କି? ମୁଁ ଆପଣଙ୍କଠୁ ପଢେଇଲି ତ। 5T 6000 ସ୍କୁଲ ଅଧିକ ସ୍କୁଲ ଆମେ କରିଥିଲୁ, 5000 କୋଟି ଟଙ୍କା ଖର୍ଚ୍ଚ କରିଛୁ ସରକାର। ଆଜି ନିଜେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। ତ ସିଏ ମାତ୍ର କେତେ ଟଙ୍କା ଦଉଛନ୍ତି ନା ବର୍ତ୍ତମାନ ଯାହା ମୋ ପାଖରେ ଯୋଉ ଡାଟା ଅଛି, ଯାହା ସେ ଦେଇଛନ୍ତି, ଗୋଟିଏ ସ୍କୁଲକୁ ହାରାହାରି କୋଟିଏ ଟଙ୍କା ବର୍ତ୍ତମାନ ଦଉଛନ୍ତି ଏବଂ ସେ ମାତ୍ର 430ଟି ସ୍କୁଲ, ଅତି ବେଶୀରେ ବ୍ଲକ ଆଉ ଅର୍ବାନ ବଡିଜ ମିଶିଲେ 430ଟି ସ୍କୁଲକୁ ଯାଉଛନ୍ତି, ଯୋଉଟା ଆମେ 6000ରୁ ଅଧିକ ସ୍କୁଲରେ କରିସାରିଛୁ। ସେଇଟା ଯଦି ରଙ୍ଗମରା ଯୋଜନା ଥିଲା, ଇଏ ବି ଗୋଟେ ବଡ ରଙ୍ଗମରା ଯୋଜନା ନୁହେଁ କି? ଏ ପ୍ରଶ୍ନ ମୁଁ ତାଙ୍କ ପାଖରେ ରଖିଲି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।